ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଏବେ ଦ୍ରୁତ ଗତିରେ ବଢ଼ି ଚାଲିଛି ଟେଣ୍ଡର ଫିକ୍ସିଂ, ଫଲ୍ସ ବିଲ୍ ଓ ନିମ୍ନମାନର କାମ। ଏହାକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ବୋଲି ଅଭିଯୋଗ କରିଛନ୍ତି କାଉନସିଲର ଭଗବାନ ପାଢ଼ୀ। ସୂଚନା ଅନୁସାରେ, କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ହାତପାଣ୍ଠିରୁ 9 ଲକ୍ଷ ଟଙ୍କା ବିନିମୟରେ କୋଦଳା ଏନ୍ଏସି ନିକଟରେ ଥିବା ଦଣ୍ଡେଶ୍ୱର ମନ୍ଦିର ନିକଟରେ ଏକ ରୋଷେଇଶାଳା ନିର୍ମାଣ କରିଥିଲେ। ତାହା ସମ୍ପୂର୍ଣ୍ଣ ଭଲ ଥିବାବେଳେ କୋଦଳା ଏନ୍ଏସି ତରଫରୁ ଲେଟର ନମ୍ବର 451 ପ୍ରକାରରେ 11/3/2025ରେ 10,99,450 ଟଙ୍କାରେ ଟେଣ୍ଡର ବାହାରିଥିଲା ଓ ପରେ ଆଉ ଏକ 2 ଲକ୍ଷ ଟଙ୍କାର ଟେଣ୍ଡର ବାହାରିଥିବା ଶୁଣିବାକୁ ମିଳିଛି। ଏ ଟଙ୍କା ନେଇ ସେ କାମକୁ ଟିକିଏ ଉଚ୍ଚତା କରିବା ସହ କିଛି ଅଂଶ ପେଭର ପକାଇ ଜାଲି ଲଗାଇ, ଯାହାର ବଜାରର ମୂଲ୍ୟ ମାତ୍ର 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ତାହାକୁ ଜିଏସ୍ଟି ସହ ପ୍ରାୟ 16 ଲକ୍ଷ ବିଲ୍ କରି ଚଳୁ କରିଦେଇଥିଲେ ବୋଲି ଅଧ୍ୟକ୍ଷ ଓ ଅଧିକାରୀ। ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏମ୍ଇ ପ୍ରଦୀପ କୁମାର ସାହୁ ଓ ଜେଇ। ଏହି ଏନ୍ଏସିରେ ଅତ୍ୟଧିକ ଦୁର୍ନୀତି, ଫଲ୍ସ ବିଲ୍, ନିମ୍ନମାନର କାମ, ଗୋଟିଏ କାମକୁ ଦୁଇଥର ଟେଣ୍ଡର ବାହାର କରିବା ଭଳି ସଙ୍ଗୀନ ଅଭିଯୋଗ ବାରମ୍ବାର ହେଉଥିଲେ ମଧ୍ୟ ଜିଲ୍ଲାପାଳ କାହିଁକି ତଦନ୍ତ ନକରି ନୀରବତା ଅବଲମ୍ବନ କରିଛନ୍ତି, ତାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ଏନ୍ଏସିରେ ହେଉଥିବା ଦୁର୍ନୀତି ଉପରେ ଭିଜିଲାନ୍ସ ତଦନ୍ତ କଲେ ସବୁ ସତ ପଦାକୁ ଆସିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ।
ମୁଁ ଭଗବାନ ପାଢ଼ୀ, କୋଦଳା ଏନ୍ଏସିର 11 ନମ୍ବର ୱାର୍ଡ଼ କାଉନସିଲର। ମୁଁ ବାରମ୍ବାର କୋଦଳା ଏନ୍ଏସି ଉପରେ ହେଉଥିବା ଦୁର୍ନୀତି ଉପରେ ବାରମ୍ବାର ଅଭିଯୋଗ କରୁଛି। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ବର୍ତ୍ତମାନ ଯଦି ଦେଖିବା, ଆଜି କୋଦଳା ଏନ୍ଏସି ଅନ୍ତର୍ଗତ ଦଣ୍ଡୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ରୋଷେଇଶାଳା ନିର୍ମାଣ ହେଇଛି, ଯାହାକି ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ସମୟରେ 9 ଲକ୍ଷ ବିନିମୟରେ ଏହି ରୋଷେଇଶାଳା ନିର୍ମାଣ ହୋଇଥିଲା। ବର୍ତ୍ତମାନ ତାକୁ ରିପେୟାର କରିବା ପାଇଁ କୋଦଳା ଏନ୍ଏସିର ଅଧ୍ୟକ୍ଷ ଏବଂ ଅଧିକାରୀ ମିଳିତରେ ପ୍ରାୟ 16 ଲକ୍ଷ ଟଙ୍କା ବିଲ୍ କରିଦେଇଥିବା ମୁଁ ଖବର ପାଇଛି। ଏନେଇ ମୁଁ ଗଣମାଧ୍ୟମ ଆଗରେ ଜଣାଇବା ପାଇଁ ଚାହୁଁଛି ଯେ କୋଦଳା ଏନ୍ଏସିରେ ଯେଉଁ ଲୁଟି ଖାଇବା ଏବଂ ଦୁର୍ନୀତି ଏବଂ ଫଲ୍ସ ବିଲ୍ ଯେଉଁ କରୁଛନ୍ତି, ତା ଉପରେ ମୁଖ୍ୟମନ୍ତ୍ରୀ ନିବେଦନ କରୁଛି ଯେ ଭିଜିଲାନ୍ସ ତଦନ୍ତ ଯଦି କରିବ, ଏହାର ପର୍ଦ୍ଦାଫାଶ ବାହାରିବ। ଗୋଟିଏ ଘର ତିଆରି କରିବା ପାଇଁ 9 ଲକ୍ଷ ବିଲ୍ ହେଇଛି, କିନ୍ତୁ ରିପେୟାର କରିବା ପାଇଁ 16 ଲକ୍ଷ ଟଙ୍କା କେମିତି ବିଲ୍ ହେଲା, ସେ ଉପରେ ନେଇକରି ମୋର ସନ୍ଦେହ ଉପୁଜୁଛି। ଏବଂ ଏଇ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଏବଂ ଯେଉଁ ଅଧ୍ୟକ୍ଷ ଅଛନ୍ତି ଆଉ ଯେଉଁ ଏମ୍ଇ ଜେଇ ଅଛନ୍ତି, ଏମାନଙ୍କ ମିଲି ଭଗତରେ ଇଏ ଚାଲିଛି। କୋଦଳା ଏନ୍ଏସିରେ ହରିଲୁଟ୍ ଚାଲିଛି। ଏଣୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି ଏହା ଉପରେ।